ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ତୁମରିଖୋଲ ଗାଁ। ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ଆବଶ୍ୟକତାର ଭିତ୍ତିଭୂମି ଅପହଞ୍ଚ। ସରକାର ଜନସାଧାରଣଙ୍କ ବିକାଶକୁ ଦୃଷ୍ଟିରେ ରଖି ଯୋଜନା ଉପରେ ଯୋଜନା ପ୍ରଣୟନ ପୂର୍ବକ ଅଜସ୍ର ଶ୍ରାଦ୍ଧ କରିବାରେ ଲାଗିଛନ୍ତି। ତେଲିଆ ମୁଣ୍ଡରେ ତେଲ ମାରିଲା ପରି ଯେଉଁଠି ଯୋଜନା ଉପରେ ଯୋଜନା ଗୁଡ଼ିକ ଅଜାଡ଼ି ହୋଇପଡ଼ୁଥିବା ବେଳେ ଆଉ କେଉଁଠି ଯୋଜନା ପହଞ୍ଚି ପାରୁନାହିଁ। ଏଭଳି ଏକ ସମସ୍ୟା ଜର୍ଜରିତ ଗାଁ ହେଉଛି ତୁମରିଖୋଲ। ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ବିରିକୋଟ ପଞ୍ଚାୟତ ଅନ୍ତର୍ଗତ ତୁମରିଖୋଲ ଗାଁ। ଏଠାରେ ଜନସଂଖ୍ୟା 350ରୁ ଉର୍ଦ୍ଧ୍ୱ ରହିଥିବା ବେଳେ କଲମପୁର ବ୍ଲକ ସୀମାନ୍ତ ଅଞ୍ଚଳରେ ଅବସ୍ଥାପିତ ହୋଇଛି। ତୁମରିଖୋଲ ଗାଁର ସଦର ମହକୁମା ଥୁଆମୂଳ ରାମପୁରକୁ ଗମନାଗମନ ପାଇଁ କୌଣସି ସ୍ଥାୟୀ ରାସ୍ତା ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ। ଖାଲ ଖମା, ହିଡ଼ ନାଳ ଡେଇଁ ଯିବା ଆସିବା କରନ୍ତି ତୁମରିଖୋଲ ଗ୍ରାମବାସୀ। କଲମପୁର ପଟୁ ଯାହା କିଛି ସାହାଯ୍ୟ ମିଳୁଛି, ସେଥିରେ ସେମାନଙ୍କ ଦୈନନ୍ଦିନ ଜୀବନ ଅତିବାହିତ କରିବା ଦୁର୍ବିସହ ହୋଇପଡ଼ୁଛି।
ନେଇ ଆସିବାରୁ।
ଥାବଟା ଟିକେ ରହ, ହଁ, ପଚର।
ବୋରିଂ ନହେବାର ଲାଗି ତ ଆଜ୍ଞା ନାଲର ପାଏନ୍ ଖାଉଛୁଁ ଆଜ୍ଞା। ଆର୍ ଆମକେ ତ କିଛି ବହୁତ ଅସୁବିଧା ହଉଛେ। ଆର୍ ରାସ୍ତା ନେଇକି ଘାଟ ନେଇ କାନ୍ ବୋରିଂ ନର ପାଏନ୍ ଆନିଯିମୁ ଆର୍ କେନ୍ତି ପାଏନ୍ ପିଇମୁ ତା। ରୋଗ ବାତ ହେଲେ ବି ଆଜ୍ଞା ଯାହା ରାସ୍ତାଘାଟ ନହେବାର ଲାଗି ନାଇଁ ସେ କାଟିଆ ବହି କରି ବନ୍ଦ ହସ୍ପିଟାଲରେ ନେଉଛୁଁ। ହେତି ଯଦି ନେଇ ହେଲା ବୋଇଲେ ଆଗକେ କଲମପୁର ନେଉଛୁଁ, କେନ୍ ଗାଡ଼ି ଭଡ଼ା କରି କରିବି। ଆର୍ ନେଇ ହେଲେ ନେଇ ହେଲେ ଭବାନୀପାଟଣା। ହେଟା ବି ହେଲେ ତ ହେଲା, ନାଇଁ ହେଲେ ବାଟେ କୋବଡ଼େ ଦେଇକରି ଆବାଟା।
ଏ ଗାଁର ଚିତ୍ରଟା କାଣା ରହୁଛି ଆଜ୍ଞା?
ଏଥିର ସମସ୍ୟା ଦେଖନ୍, ଗମନାଗମନରୁ ଫାଷ୍ଟ ଷ୍ଟାର୍ଟିଂ କରବା ଏବେ। ଏଥି ଗମନାଗମନ ରାସ୍ତାଘାଟର କିଛି ସୁବିଧା ନାହିଁ ନା। ପାହାଡ଼ ସବୁଆଡ଼େ ପାହାଡ଼ ଘେରା ଅଛି। ଏନଠୁ ଆମେ ହେଡ଼ ଥୁଆମୂଳ ରାମପୁର ବ୍ଲକରୁ ଏନଠୁ 10-15 କିଲୋମିଟର ହେବା। ତାରୁ ଏଥିରୁ ଜିପି ହେଡ଼ କ୍ୱାର୍ଟରକୁ ଯିବା ପାଇଁ ମ୍ୟାକ୍ସିମମ୍ 5 କିଲୋମିଟର ହେବା। ସେଥି ରାସ୍ତାଘାଟ ସୁବିଧା ନାହିଁ ନା। ଯଦି ଗୋଟେ ମା ଭଉଣୀ ଗର୍ଭବତୀ ହେବ, ତାକୁ ନେବା ପାଇଁ ବହୁତ ଅସୁବିଧା। ଚାଲିଯିବା ପାଇଁ ହେଉଛି, ନହେଲେ ଖଟରେ ବହି ନେବାକୁ ପଡ଼ୁଛି। ଆରି ଏଥିରେ ଶିକ୍ଷାର ବ୍ୟବସ୍ଥା କିଛି ନାଇଁନ। ସ୍କୁଲ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛେ। ପାଠ ପଢ଼ାର ବହୁତ ଅସୁବିଧା ହେଉଛି, ବୁଝିଲେ କି ନାଇଁ ସାର୍?
ପିଇବା ପାଣି?
ପିଇବା ପାଣି ସମସ୍ୟା ଅଛି। ଗୋଟେ କାଦବଡ଼ା ନାଲା ଗୋଟେ ଅଛି। ସେ ନାଲାର ପାଣିରେ ଏକା ସବୁ ଲୋକ ଏତିକି ଲୋକ ନିର୍ଭର କରୁଛନ୍। ସେ ନାଲର ପାଣି ହିଁ ଏ 10-15 ଦିନ ଭିତରେ ଗୋଟେ ମା ଭଉଣୀ ଗୋଟେ ବି କାହାର ଝାଡ଼ା ବାନ୍ତିରେ ହେଇକରି ମରିଯାଇଛି।
ଅଞ୍ଚଳର ବିଧାୟକ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି କି ନାହିଁ?
ନା, ନାଇଁ, କିଏ ଆସବାର ନାଇଁ। ଏତି ଲୋକ ଯେତେ ଲେଖା ଲେଖି ଦେଲେ ତ ଥୁଆମୂଳ ରାମପୁର ଯାଇ ପାହାଡ଼ ପର୍ବତ ଘେର ଦେଇକି ଯାଇକରି ଯାଇ ଲେଖା ନେଇ ଦେଲେ ବି କାର୍ଯ୍ୟକାରୀ ହେଉନି ଆରି।
ଶିକ୍ଷା ଓ ସ୍ୱାସ୍ଥ୍ୟର କଥା କହିଲେ ନ ସରେ। ବିଦ୍ୟାଳୟ ଅଛି, ହେଲେ ପାଠପଢ଼ା ପାଇଁ ନିୟମିତ ଶିକ୍ଷକ ଆସୁନାହାନ୍ତି କି ବିଦ୍ୟାଳୟର ଶ୍ରେଣୀ ଗୃହରେ ଛାତ ନାହିଁ। ଗାଁରେ ଯଦି କୌଣସି ଲୋକେ ରୋଗାଗ୍ରସ୍ତ ହୁଅନ୍ତି କିମ୍ବା ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ତ ଦୂରର କଥା, ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼ୁଛି। ଗାଁରେ ନାହିଁ ନଳକୂପ। ଗ୍ରାମବାସୀଙ୍କ ପାଇଁ ଝରଣା ନାଳର ପାଣି ସାହା ହିଁ ଭରସା। ପ୍ରଶାସନିକ ଅଧିକାରୀଙ୍କ ଠାରୁ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଥିବା ଏହି ପାହାଡ଼ ବନ୍ଦୀ ଆଦିବାସୀମାନଙ୍କ ଜୀବନରେଖା କେବେ ବଦଳିବ, ତାହା ଦେଖିବାକୁ ବାକି ରହିଲା।
ଆମର ଗାଁରେ ଆଜ୍ଞା ରାସ୍ତାର ଅସୁବିଧା ଅଛି, ତାପରେ ଖାଇବା ପାଣି ଅସୁବିଧା, ଖାଇବା ପାଣିର ଅସୁବିଧା ଅଛି, ଆଉ ସ୍କୁଲର ଅସୁବିଧା ଅଛି।
ସ୍କୁଲରେ କାଣା ଅସୁବିଧା ହେଉଛି?
ସ୍କୁଲ ବୋଲେ ଆଜ୍ଞା ପ୍ରୋବ୍ଲେମ୍ ବୋଲେ ସ୍କୁଲଟା ସବୁ ଭାଙ୍ଗି ଟୁଟି ଯାଇଛେ। ସେ ମାଷ୍ଟର ଆସିଲେ ବି ମାନେ କେନ୍ ଗଛ ତଲେ କି କୋଉଠି ତଲେ ମାନେ 100 ଦିନ କି ଦିନ ଆସିକରି ପଢ଼ଉଛି। ଆର୍ କିନ୍ତୁ ସ୍କୁଲ ନାଇଁ ନା। ହସ୍ପିଟାଲ ବୋଲେ ଆଜ୍ଞା ଆମେ ତମ ଏଇ ବନ୍ଦକୁନା ଯଦି ଯିଏ ଯଦି ଜ୍ୱର ମୁଣ୍ଡ ରୋଗୀ ଏମିତି ହେଲେ ଡେଲିଭରି ମା ମାନକେ ବି ଖଟିଆରେ ବହି କରି ନେଉଛନ୍। ଆରି ବନ୍ଦକୁନାରେ ଯଦି ହେବ ତ ହେବା, ନାଇଁ ହେଲେ କଲମପୁର ନେଉଛୁ, କଲମପୁର ନ ହେଲେ ଆଜ୍ଞା ଭବାନୀପାଟଣା ନେଉଛୁ।
କାଣା ଆପଣ?
ସବିତା ଦୁର୍ଗା, ତୁମନିଖୋଲ ଅଙ୍ଗନବାଡ଼ି।
ସମସ୍ୟା କାଣା?
ସମସ୍ୟା ରାସ୍ତା ସମସ୍ୟା।
କେନ୍ ପ୍ରକାର?
କେନ୍ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଏରିଆ, ପାଦଚଲା ରାସ୍ତା। 2ରୁ 2.5 କିଲୋମିଟର ଗଲେ ଯାଇକରି ନିକି କର୍ଲାପଡ଼ା ଗୋଟେ ଅଛି, ସେନା ଗଲେ ରାସ୍ତା ଟିକେ କି ସାଇକେଲରେ ବାଇକ୍ ଗୋଟେ ବି ଯାଇପାରୁଛି।
ଆମ୍ବୁଲାନ୍ସ ଅଛି କି ନାହିଁ?
ଆମ୍ବୁଲାନ୍ସ ନାଇଁ ଆସେ ସାର୍। ରୋଗୀ ଗୋଟେ ନେଇକି ପେସେଣ୍ଟ ଗୋଟେ ରୋଗୀ ଗୋଟେ ହେଇଥିବା କି ଡେଲିଭରି ପେସେଣ୍ଟ ଗୋଟେ ବି ନେଇକି ତାର କିଛି ମେଡ଼ିକାଲ ସ୍ୱାସ୍ଥ୍ୟ ଭିତରେ କିଛି ପାଇ ନାଇଁ ପାରବା।
କଲମପୁରରୁ ରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।